ଓଡ଼ିଶାରେ ଯେଉଁମାନେ ଆମର ସେଠିକାର ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରତି ନିର୍ବାଚନ 89 ନିର୍ବାଚନଠୁ ବିହାର ଥିବା, ବିହାର ଯେତେବେଳେ ଅନଡିଭାଇଡ଼େଡ଼ ଥିଲା ସେ ସମୟରୁ 89 ମସିହାରୁ ସେଠିକାର ନିର୍ବାଚନ ପରିଚାଳନା ପାଇଁ ସମସ୍ତଙ୍କୁ ଦାୟିତ୍ୱ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ 14ଟା ବିଧାନସଭାରେ ଦାୟିତ୍ୱ ପ୍ରାୟ ଆମକୁ ଦିଆଯାଏ ଏବଂ ଆମ ତରଫରୁ ମଧ୍ୟ ଇନିସିଏସନ୍ କରାଯାଏ। ଜଣେ ଜଣେ ବିଧାନସଭାରେ ରହନ୍ତି। ଏଥର ମଧ୍ୟ ସେମାନେ ଯେଉଁମାନଙ୍କୁ ସିଲେକ୍ଟ କରିଛନ୍ତି ସେମାନେ ମଧ୍ୟ ନିର୍ବାଚନ କାମରେ ଲାଗିଛନ୍ତି। ସେଠିକାର ଇଲେକ୍ସନ୍ ମ୍ୟାନେଜମେଣ୍ଟ ଅନ୍ୟାନ୍ୟ ବିଷୟ ଦେଖୁଛନ୍ତି ଏବଂ ଆଉ ଯେଉଁମାନେ ପ୍ରଚାର ଅନ୍ୟାନ୍ୟ କାର୍ଯ୍ୟରେ ଯିବେ, ସେଥିରେ ଯେଉଁମାନଙ୍କର ସେଠି କିଛି ଆବଶ୍ୟକ ପଡ଼ିବ ସେମାନେ କହିବେ, ସେମାନେ ନିଶ୍ଚୟ ପ୍ରଚାର ପାଇଁ ଯିବେ। ଯେଉଁମାନଙ୍କୁ ଝାଡ଼ଖଣ୍ଡରେ ତାଙ୍କ ଷ୍ଟେଟ୍ ୟୁନିଟ୍ ଚାହିଁବ, କେନ୍ଦ୍ରୀୟ ସେମାନଙ୍କୁ କେନ୍ଦ୍ର ତରଫରୁ ଇନଷ୍ଟ୍ରକ୍ସନ୍ ଆସିବ ଏବଂ ଯେଉଁମାନେ ପ୍ରଭାରୀ ଅଛନ୍ତି ସେଠିକାର ନିର୍ବାଚନ ପରିଚାଳନା କରୁଛନ୍ତି ସେମାନଙ୍କ ତରଫରୁ ଆସିବ। ଯେବେ ସେମାନେ ଡେଟ୍ ସ୍ଥିର କରି ଆସି ଯିବେ। ନାଇଁ, ଯେଉଁ ଡେଟ୍ ସେମାନେ କରିଥିବେ ସେ ଡେଟ୍ରେ ଯିବେ। ଯାହାକୁ ଯାହାକୁ ସେମାନେ କହିବେ ନେବା ପାଇଁ ସେମାନେ ଯିବେ ପ୍ରଚାର ପ୍ରସାର ପାଇଁ। ଏ 14ଟା ବିଧାନସଭା ଖରସିଆଠୁ ଆରମ୍ଭ କରି ବାହାରଗୋଡ଼ାଠୁ ଆରମ୍ଭ କରି ଚକ୍ରଧରପୁର ପର୍ଯ୍ୟନ୍ତ ଏଇଟା ବହୁତ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଓଡ଼ିଆ ଲୋକ, ଓଡ଼ିଆ ସ୍ପଷ୍ଟ କହନ୍ତି। ଓଡ଼ିଆ ସ୍କୁଲ ଅଛି। ଗୋପବନ୍ଧୁ ଦାସ ସେଠି ସେ ଅଞ୍ଚଳକୁ ବହୁତ ସ୍କୁଲ ତିଆରି କରିଛନ୍ତି, ବହୁତ ଥର ଯାଆନ୍ତି।
ସରକାରଙ୍କ 100 ଦିନ ସଫଳତା ଓଡ଼ିଶା ସରକାର ଝାଡ଼ଖଣ୍ଡ ଓଡ଼ିଆଙ୍କୁ ବି କହିବେ ଡବଲ ଇଞ୍ଜିନ୍ ସରକାର ପାଇଁ ମଧ୍ୟ।
ସ୍ୱାଭାବିକ ଭାବରେ ଏଟା ତ ଆଜିକାଲି ଟେକ୍ନୋଲୋଜି ଯୁଗ, ଇଣ୍ଟରନେଟ୍ ଯୁଗ, ଲୋକ ଜାଣୁଛନ୍ତି କ'ଣ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି, ଓଡ଼ିଶା ସରକାର। ସେଠିକାର ଲୋକ ଜାଣିବା ସ୍ୱାଭାବିକ ଅଛି।